ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରୋଗୀଙ୍କ ପାଇଁ ଚିକିତ୍ସାଳୟ ହୋଇ ରହିଛି ନା ଆଉ କ'ଣ? ଚିକିତ୍ସା ପାଇଁ ଆସୁଛନ୍ତି ରୋଗୀ, ହେଲେ ରୋଗୀଙ୍କୁ ଛାଡ଼ନ୍ତୁ, ତାଙ୍କ ସହ ଆସୁଥିବା ପରିଜନ, ଏମିତିକି ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ରୋଗାକ୍ରାନ୍ତ ହେବା ଅବସ୍ଥାରେ ପହଞ୍ଚିଲାଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବଡ଼ ବଡ଼ କୋଠା ତିଆରି ତ ହୋଇଛି, ହେଲେ ଉପରୁ ତଳକୁ ଆଉ ତଳୁ ଉପରକୁ ଯିବା ପାଇଁ ସବୁ ବ୍ୟବସ୍ଥା ଠପ୍ ହୋଇ ପଡ଼ି ରହିଛି। ଆଜ୍ଞା ହଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସାତଟି ଲିଫ୍ଟରୁ ଛଅଟି ଲିଫ୍ଟ ଅଚଳ। 6 ମହଲା ଚଢ଼ିଲା ବେଳକୁ ନାକେଦମ୍ ହେଲେଣି ରୋଗୀ। ଚିକିତ୍ସା ବ୍ୟବସ୍ଥାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଅନେକ ଅଭିଯୋଗ ତ ହେଉଥିଲା, ହେଲେ ଏବେ ଚିକିତ୍ସାଳୟରେ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି। ଅନ୍ୟାନ୍ୟ ବ୍ୟବସ୍ଥା କହିଲେ ରୋଗୀଙ୍କ ଯିବା ଆସିବା ସୁବିଧା ତ ନିତାନ୍ତ ଆବଶ୍ୟକ, ହେଲେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ବ୍ୟବସ୍ଥା ଠପ୍ ହୋଇଛି। 6 ମହଲା ବିଶିଷ୍ଟ ହସ୍ପିଟାଲର କେବଳ ଓପିଡି ଗ୍ରାଉଣ୍ଡ ଫ୍ଲୋରରେ ଥିବାବେଳେ ସମସ୍ତ ପ୍ରଶାସନିକ ବିଭାଗ ଓ ଅନ୍ତର୍ବିଭାଗ ବଳକା 5 ମହଲାରେ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନ୍ତର୍ବିଭାଗରେ ଦୈନିକ 200ରୁ ଅଧିକ ରୋଗୀ ବି ଭର୍ତ୍ତି ହୋଇଛନ୍ତି। କିନ୍ତୁ ହସ୍ପିଟାଲରେ ରୋଗୀ ଯିବା ଆସିବା ପାଇଁ ରହିଥିବା ସାତଟି ଲିଫ୍ଟରୁ ଛଅଟି ଲିଫ୍ଟ ଅଚଳ ହୋଇ ପଡ଼ିଥିବା ବେଳେ ବଳକା ଗୋଟିଏ ଲିଫ୍ଟ ବି କେବେ ଚାଲିଲେ କେବେ ବନ୍ଦ ରହୁଛି। ଏପରିକି ଏଭଳି ସ୍ଥିତିରେ ଗୁରୁତର ରୋଗୀଙ୍କୁ ଷଷ୍ଠ ମହଲାକୁ ଚଢ଼ାଇ ନେବା ବହୁ କଷ୍ଟସାଧ୍ୟ ହୋଇପଡ଼ୁଛି। ଫାଣ୍ଡିରେ କାର୍ଯ୍ୟରତ ପୋଲିସ ବି ଏକାଧିକ ଥର ସିଡ଼ି ଚଢ଼ି ପଞ୍ଚମ, ଷଷ୍ଠ ମହଲା ଯିବା ବେଳକୁ ସେମାନେ ରୋଗାକ୍ରାନ୍ତ ହୋଇପଡ଼ୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, 2 ଦିନ ତଳେ ଖୋଦ୍ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନରେ ଯାଇଥିବା ବେଳେ ଲିଫ୍ଟ ଅଚଳ ଯୋଗୁଁ ସିଡ଼ି ଚଢ଼ି ଉପର ମହଲାକୁ ଯାଇଥିଲେ। ସ୍ଥିତି ଏଭଳି ହେଲାଣି ଯେ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଆଉ ବ୍ୟାୟାମଶାଳା ଯିବାର ଆବଶ୍ୟକତା ବି ପଡ଼ୁନଥିବା ନେଇ ସେଠାକାର କର୍ମଚାରୀମାନେ ବ୍ୟବସ୍ଥାକୁ ନେଇ ସମାଲୋଚନା କରୁଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ଗୁରୁତ୍ୱ ନ ଦେଇ ମେଣ୍ଟେନାନ୍ସ ବିଭାଗ ଉପରେ ଆଙ୍ଗୁଳି ଉଠାଉଛନ୍ତି। ଯେଉଁ କାର୍ଯ୍ୟ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଇ ଶୀଘ୍ର ସମସ୍ତ ଲିଫ୍ଟକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଚେଷ୍ଟା କରିବା କଥା, ସେଠାରେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱହୀନତା ପ୍ରଦର୍ଶନ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଏପରି ଲାଗି ରହିଲେ ସିଡ଼ି ଚଢ଼ି ଚଢ଼ି ନିଜେ ଡାକ୍ତରମାନେ କେତେବେଳେ ରୋଗୀ ହୋଇଯିବେ, ତାହା କେହି କହିପାରିବେ ନାହିଁ। ତେଣୁ ଏହାକୁ ଗମ୍ଭୀରତାର ସହ ନେଇ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ଗ୍ରହଣ କରନ୍ତୁ।
वीएलसीसी के वेलनेस और ब्यूटी वर्ल्ड में हम आपकी मदद करते हैं आपको आपके बेस्ट वर्जन बनाने में, जहां खूबसूरती और सेहत का परफेक्ट ब्लेंड मिलता है। Unwanted body hair, skin problems या स्टबर्न वेट से परेशान है? वीएलसीसी लेकर आया है एडवांस लेजर ट्रीटमेंट्स और customize weight loss solution। Painless और इफेक्टिव लेजर हेयर रिडक्शन से अनवांटेड हेयर को परमानेंटली रिड्यूस करिए। ट्रीटमेंट्स जो आपकी स्किन को स्मूथ, ग्लोइंग और यूथफुल बनाते हैं। हजारों लोगों का भरोसा और 100% कस्टमर सेटिस्फिकेशन। तो अब देर किस बात की? आज ही कॉल करें और विजिट करें वीएलसीसी, सरबहाल रोड, झारसुगुड़ा। वीएलसीसी, क्योंकि आप डिजर्व करते हैं एक फ्लॉलेस स्किन और परफेक्ट बॉडी।